ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ଶିକ୍ଷା ହେଉଛି ଜଣେ ରାଜା ଗୁହାଳ କୁଣ୍ଡରେ। ମୋର ପ୍ରିୟମାନେ, ଆମେ ଏଥିରୁ ବୁଝିବା ପାଇଁ ବାଇବଲରୁ କିଛି ଅଂଶକୁ ଅଧ୍ୟୟନ କରିବା। ଲୂକ ଲିଖିତ ସୁସମାଚାର 2 ପର୍ବ 7 ପଦରେ ଲେଖାଯାଏ, ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ମୋର ପ୍ରିୟମାନେ, ଏଠାରେ ଆମେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେବା ପାଇଁ ବସା ଘର ମଧ୍ୟ ନଥିଲା। ମୋର ପ୍ରିୟମାନେ, ଯୀଶୁଙ୍କ ଜନ୍ମ ମାନବ ଇତିହାସର ସବୁଠାରୁ ଆଶ୍ଚର୍ଯ୍ୟଜନକ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ, କାରଣ ସେ ଆସିଥିଲେ ନୁହେଁ, ବରଂ ସେ କିପରି ଆସିଥିଲେ। ମୋର ପ୍ରିୟମାନେ, ସେ ପ୍ରଥମେ ଲୁଗାରେ ଘୋଡ଼ାଇ ହୋଇଥିବା ଜଣେ ରାଜା ଭାବରେ ଆସିଲେ, କାରଣ ସେ ଜନ୍ମରୁ ରାଜା ଅଟନ୍ତି। ମୋର ପ୍ରିୟମାନେ, ଜଣେ ମସିହଙ୍କୁ ଗୁହାଳର ପଶୁମାନଙ୍କ ଖାଦ୍ୟ ପାତ୍ରରେ ରଖାଯାଇଥିଲା। ଏକ ଗୁହାଳରେ ଶୋଇଥିବା ଦିବ୍ୟତ୍ୱ। ମୋର ପ୍ରିୟମାନେ, ପୃଥିବୀର ସବୁଠାରୁ ଛୋଟ ଝୁଲଣାରେ ସ୍ୱର୍ଗର ସର୍ବୋତ୍ତମ ଧନ। ଯୀଶୁ ରାଜକୀୟତା ବାଛି ପାରିଥାନ୍ତେ, ସେ ଧନ, ସମ୍ମାନ, ପାର୍ଥିବ ଶକ୍ତି ବାଛି ପାରିଥାନ୍ତେ, କିନ୍ତୁ ଏହା ବଦଳରେ ସେ ଏକ ଗୁହାଳକୁ ବାଛିଥିଲେ। ମୋର ପ୍ରିୟମାନେ, ଏକ ଏହିପରି ସ୍ଥାନ ଯେଉଁଠି ପଶୁମାନଙ୍କର ଗନ୍ଧ ଆସୁଥିଲା, କୌଣସି ଆରାମ, କୌଣସି ସୌନ୍ଦର୍ଯ୍ୟ, କୌଣସି ମର୍ଯ୍ୟାଦା ନଥିଲା। କାରଣ ଖ୍ରୀଷ୍ଟଙ୍କ ଜନ୍ମ ଈଶ୍ୱରଙ୍କ ନମ୍ରତାକୁ ପ୍ରକାଶ କରେ। ମୋର ପ୍ରିୟମାନେ, ସେ ନୀଚ ହୋଇ ଆସିଥିଲେ, ଯାହାଦ୍ୱାରା କେହି ତାଙ୍କ ପାଖକୁ ଆସିବାକୁ ଅତ୍ୟଧିକ ନୀଚ ଅନୁଭବ କରିବେ ନାହିଁ। ସେ ଦରିଦ୍ର ହୋଇ ଆସିଥିଲେ, ଯାହାଦ୍ୱାରା କେହି ତାଙ୍କ ଉପସ୍ଥିତିରେ ଅଯୋଗ୍ୟ ଅନୁଭବ କରିବେ ନାହିଁ। କାରଣ ବାକ୍ୟରେ ମଧ୍ୟ ଲେଖାଅଛି ଦ୍ୱିତୀୟ କରିନ୍ଥୀୟ 8 ପର୍ବ 9 ପଦରେ, କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ତୁମ୍ଭେମାନେ ଜାଣ, ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ, ଏଥିପାଇଁ ସେ ଧନୀ ହେଲେ ହେଁ କିପରି ତୁମ୍ଭମାନଙ୍କ ନିମନ୍ତେ ଦରିଦ୍ର ହେଲେ। ମୋର ପ୍ରିୟମାନେ, ମୋର ଭଗ୍ନତାରେ ପ୍ରବେଶ କଲେ, ଯାହାଦ୍ୱାରା ସେ ଆମକୁ ତାଙ୍କ ମହିମାରେ ଉଠାଇ ପାରିବେ। ମୋର ପ୍ରିୟମାନେ, ଗୁହାଳ ହେଉଛି ଏକ ବାର୍ତ୍ତା। ଏହା ଆମକୁ କୁହେ ଯେ ଈଶ୍ୱର ନମ୍ର ହୃଦୟରେ ପ୍ରବେଶ କରନ୍ତି। ମୋର ପ୍ରିୟମାନେ, ଈଶ୍ୱର ସିଦ୍ଧତା ଆବଶ୍ୟକ କରନ୍ତି ନାହିଁ, ସେ ଆମର ଅବ୍ୟବସ୍ଥାରେ ପାଦ ଦିଅନ୍ତି। ଈଶ୍ୱର ସାନ୍ତ୍ୱନା ଖୋଜନ୍ତି ନାହିଁ, ସେ ସଂଯୋଗ ଖୋଜନ୍ତି। ଗୁହାଳ ଏହା ମଧ୍ୟ ପ୍ରକାଶ କରେ କି ଯୀଶୁ ଚାହାନ୍ତି ଯେ ଆମେ ଏହି ଜଗତ ମଧ୍ୟରେ କିପରି ଭାବରେ ଜୀବନଯାପନ କରିବା। ମୋର ପ୍ରିୟମାନେ, ଏହି ଖ୍ରୀଷ୍ଟ ଜୟନ୍ତୀ ଆମକୁ ନମ୍ରତାକୁ ଆଲିଙ୍ଗନ କରିବାକୁ ଏବଂ ସେବା ପାଇବା ଅପେକ୍ଷା ସେବା କରିବାକୁ ଆହ୍ୱାନ କରିଥାଏ। ମୋର ପ୍ରିୟମାନେ, ପ୍ରକୃତ ମହିମା ସେହିଠାରୁ ଆରମ୍ଭ ହୁଏ ଯେଉଁଠାରେ ଗର୍ବ ଶେଷ ହୁଏ। ରାଜାମାନଙ୍କର ରାଜା ସବୁଠାରୁ ନିମ୍ନ ସ୍ଥାନ ବାଛିଥିଲେ, ଯେପରି ଆମେ ସର୍ବୋଚ୍ଚ ପ୍ରେମ ପାଇପାରିବୁ। ମୋର ପ୍ରିୟମାନେ, ଏହି ଜୟନ୍ତୀର ମାସରେ ପୁଣି ଥରେ ଗୁହାଳ କୁଣ୍ଡକୁ ଦେଖିବା। ଏହା ଦାରିଦ୍ର୍ୟର ପ୍ରତୀକ ନୁହେଁ, ଏହା ନମ୍ରତାର ସିଂହାସନ ଅଟେ। ମୋର ପ୍ରିୟମାନେ, ସେହି ନମ୍ର ସିଂହାସନରୁ ଯୀଶୁ ଆମକୁ ଗର୍ବ ଛାଡ଼ିବାକୁ ଏବଂ ତାଙ୍କ ଉପସ୍ଥିତିକୁ ସ୍ୱାଗତ କରିବାକୁ, ତାଙ୍କ ପରି ହେବାକୁ ଆମନ୍ତ୍ରଣ କରନ୍ତି। ମୋର ପ୍ରିୟମାନେ, ଆଜିର ଏହି କ୍ଷୁଦ୍ର ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।